ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପଡ଼ୋଶୀ ଦୁଃଖକୁ ଅଣଦେଖା କଲେ କ'ଣ ହୁଏ।
ଆଜ୍ଞା, ଆଜିକାଲି ପଡ଼ୋଶୀ ତ ସୁଖ ଦେଖିଲେ ସହିପାରୁନାହାନ୍ତି, ଏ ଦୁଃଖ କ'ଣ ଲାଘବ କରିବେ?
ଆଜ୍ଞା, ଇଏ ବେଶୀ ଦୁଃଖ ଦେବେ।
ହଁ, ଯାହା କହିଲ, ପଡ଼ୋଶୀ ଆଜିକାଲି ଯାହା ଦେଖିଲେ ପିଲାମାନେ ମୋର କହିଲେ ପଡ଼ୋଶୀ ଆଜିକାଲି ସୁଖ ଦେଖିଲେ ସହିପାରୁନାହାନ୍ତି। ଆଜ୍ଞା, ଏଇଟା ସତ। ପଡ଼ୋଶୀ ଦେଖିଲେ ଯଦି ପଡ଼ୋଶୀ ଟିକେ ସୁଖରେ ରହିଲା, ଆଗେ ଆଗେ ଥିଲେ ପଡ଼ୋଶୀ ଜଣେ ଖାଇ ନ ପାରିଲେ ନିଜେ ତା ଘରେ ଆମର ଯଦି ତରକାରୀ ଶାଗ ହେଇଛି ତା ଘରେ ଟିକେ ଦେଇ ଆସିବ, ଆମର ଯଦି ଭାତ ରନ୍ଧା ହେଇଛି ତା ଘରେ କଂସେ ଦେଇ ଆସ, ତାର ଖାଇବା ନାହିଁ। ଆଜିକାଲି
ଆଜ୍ଞା, ମୁଁ ଛୋଟବେଳେ ଦେଖିଛି।
ଏଗୁଡ଼ା ଅଛି, ଆମେ ବି ଦେଖିଛୁ ଆଜ୍ଞା। ଯଦି ଭାତ ଗଣ୍ଡେ ଥିବ କିଏ ଆଣି 5 ଆଇଟମ ସମସ୍ତଙ୍କ ଘରୁ ଆଣିକି ଥୋଇ ଯାଇଥିବେ। କିନ୍ତୁ ଆଜି ଆଜ୍ଞା ପଡ଼ୋଶୀ ଯଦି ଭଲରେ ଚଳୁଛି ତାର ବ୍ୟବସ୍ଥା କେଉଁଠି ଖୋଜ, ତାକୁ ଟାଣିକି ତଳେ ପକାଇବା। କିନ୍ତୁ ଆଜି କଥା ଅଛି ପଡ଼ୋଶୀର ଦୁଃଖକୁ, ସୁଖ ତ ଦେଖିକି ଯାହା କରୁଛନ୍ତି କରୁଛନ୍ତି, ଦୁଃଖ ଦେଖୁଛନ୍ତି ଆପଣ ପଡ଼ୋଶୀ ଦୁଃଖରେ ଅଛି, ଯଦି ଆପଣ ଦେଖିକିରି ବି ଚୁପ୍ ରହିଲେ ଆହୁରି ତା ଦୁଃଖ ଉପରେ ବୋଝ ଉପରେ ନଳିତା ଦେଲା ଭଳିଆ ଦେବେ। କ'ଣ ଘଟଣାଟିଏ ଘଟିବ ଆଜି ସେଇଭଳି ଗୋଟେ ପ୍ରେରଣାପଦ କଥା ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ I ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜଣେ ଧନୀ ବ୍ୟକ୍ତି ଥିଲେ, ତାଙ୍କ ପାଖରେ ସବୁ ସୁଖର ସୁବିଧା ଥିଲା। ଧନୀ ଲୋକମାନେ ଅଟୋମେଟିକ୍ ସବୁ ସୁଖ ସୁବିଧା, ଚକାଚକ ଡ୍ରେସ୍, ସୁନାର ଆଭୂଷଣ, ବଢ଼ିଆ ବଢ଼ିଆ ମଖମଲ ଖଟ ଗଦି, ଦାମୀ ଦାମୀ କାର, ପୁଣି ଖାଇବା ମଧ୍ୟ ଦାମୀ ଟେବୁଲ ଉପରେ ଦାମୀ ଦାମୀ ଖାନା, ସବୁ କିଛି ଥିଲା।
ଦାମୀ ଦାମୀ କାର,
ଦର୍ଶକ ବନ୍ଧୁ, ପୁରା ମାହାଲା ଯେମିତି ହେଇଥିଲା, ବାହାରୁ ଦେଖିଲେ ଯେ କେହି ଜାଣିବ ବାପରେ ବାପ, ନିହାତି ଏଇଠି କିଏ ଧନୀ ବ୍ୟକ୍ତି ଜଣକ ରହିଛନ୍ତି। କିନ୍ତୁ ଭଗବାନ ଆଜ୍ଞା ଏମିତି ଥାଆନ୍ତି ନା, ଠିକ୍ ସାମ୍ନାରେ ଗୋଟେ ପୁରା ଏକଦମ ଦରିଦ୍ରକୁ ରଖିଛନ୍ତି। ଏଡ଼େ ବଡ଼ ଗୋଟିଏ ବଡ଼ ଲାଇଟ୍ ଆଗରେ ଗୋଟେ ଛୋଟିଆ ଟ୍ୟୁବ୍ ଲାଇଟ୍ ଗୋଟେ ରଖିଦେଇଛନ୍ତି ସେ ଆଗରେ ସାମ୍ନାରେ, zero power ball ଭଳିଆ କାଙ୍ଗାଳ ଭଳିଆ ସଜ୍ଜନ ଜଣକ, କିନ୍ତୁ କିଛି ନାହିଁ, ଏକଦମ ଦରିଦ୍ର, ପୁରା ଦରିଦ୍ର ସ୍ୱଭାବର ଲୋକ ଜଣକ ତାଙ୍କ ସାମ୍ନାରେ ଅଛନ୍ତି।
zero power ball,
ଯେହେତୁ ସେ ଦରିଦ୍ର, ବିବାହ କରିପାରୁନଥିଲେ, କେହି ତାଙ୍କୁ ଝିଅ ଦେଲେନି, ନ ଦିଅନ୍ତୁ, ସେ ଛୋଟିଆ ଘରେ ରହିଛନ୍ତି। ସମୟ ଅନୁସାରେ ଆଜ୍ଞା ଦର୍ଶକ ବନ୍ଧୁ, ପେଟ ଚାଖଣ୍ଡକ ଅଛି ମାନେ ଖାଇବାଟା ଆଜ୍ଞା ଜରୁରୀ। ଖାଇବା ପାଇଁ ଆଜ୍ଞା ପେଟ ପାଇଁ ହିଁ ନାଟ ଆଜି ସବୁକିଛି ଲାଗିଛି। ଖାଇବା ତ ଆଉ ପେଟ ଖଣ୍ଡକ କେମିତି ପୁରିବ ଆଉ। କିନ୍ତୁ ସିଏ କ'ଣ କରନ୍ତି, ଦୈନିକ କେଉଁଠୁ ଟିକେ ମାଗି ଯାଚିକି ଖାଇଦିଅନ୍ତି, ସଜ୍ଜନ ଜଣେ। କିନ୍ତୁ ତାଙ୍କର ଦରିଦ୍ରତା ତାଙ୍କୁ ଏମିତି କରିଦେଉଥିଲା, ଯେତେବେଳେ ପିଣ୍ଡାରେ ବସିକିରି ଅନେଇଥିବେ ଧନୀ ଲୋକଙ୍କ ଘରେ ତାଙ୍କର ଖିଆପିଆ ସରିଗଲା, ଯାହା ବଳିଲା ଆଣିକି ଡଷ୍ଟବିନ୍ରେ ପକାଇଦେବେ। ଡଷ୍ଟବିନ୍ରେ ପକାଇକି ତାଙ୍କ ଚାକରାଣୀ ଗଲା ପରେ ଇଏ ସଜ୍ଜନ ବ୍ୟକ୍ତି ଜଣକ ଯିବେ ସେ ଡଷ୍ଟବିନ୍କି, ତାଙ୍କର ଯାହା ପଡ଼ିଥିବ ସେ ସେଇଥିରୁ ଖାଇବେ। ଇଏ ଯେଉଁ ଧନୀ ଲୋକ ଜଣକ ବାଲକୋନିରେ ବସିଥିବେ, ଦୈନିକ ମଧ୍ୟ ଏଇ ଅବସ୍ଥା ଦେଖନ୍ତି, ଦେଖନ୍ତି ତାର ଖାଇବାର, କିନ୍ତୁ ତାଙ୍କୁ କିଛି ଫରକ ପଡ଼େନି। ଦର୍ଶକ ବନ୍ଧୁ, ଏଇଠି ରହୁଛି କଥା। ପ୍ରତ୍ୟେକ ମଣିଷ ଆଜ୍ଞା ଜନ୍ମ ହେଲା ବେଳେ କିଛି କେହିକି ଆଣିକି ଆସିନଥିଲେ, କିନ୍ତୁ କର୍ମ ଯୋଗୁଁ, ପ୍ରାରବ୍ଧ ଯୋଗୁଁ ଆମ ପାଖରେ ରହିଛି, ଆମେ ସେ ବ୍ୟବସ୍ଥିତରେ ଆସିଛନ୍ତି। ଯଦି ପ୍ରାରବ୍ଧରେ ଆମେ କିଛି ରଖିକିରି ଆସିଛନ୍ତି, ତ ଏଇ ଜନ୍ମରେ ଯଦି ତାର ଆଜ୍ଞା ବଢ଼ିଆ ଉପଯୋଗ କରିବା। ସପୋଜ ଉଦାହରଣ, ଆପଣ କିଣିକିରି ଆଣିଛନ୍ତି ଗୋଟିଏ ଦି ବୁରାରେ ସୋଲା ମଞ୍ଜି, ଦିଟା ଅଖାରେ ଆଣିକି ଆଇଛନ୍ତି। ଗୋଟାଏ ଆଜ୍ଞା ଇଏ ଦିଟା ଯାକ ଆଣିକି ଆଇଛନ୍ତି, ଅର୍ଥାତ୍ ଇଏ ଆପଣଙ୍କର ପ୍ରାରବ୍ଧ, ଆପଣ ଦିଟା ଯାକ ଆଣିକି ଆସିଛନ୍ତି। ଇଏ 5 କିଲୋ ଅଛି, ଇଏ 5 କିଲୋ ଅଛି। ଗୋଟାଏକି ଖାଲି ସାଇତିକିରି ଥୁଅନ୍ତୁ, ତା ଦେହରୁ ଖାଆନ୍ତୁ। ଅନେକ ଦିନ ଖାଲି ସାଇତିକିରି ଥୋଇଲେ କ'ଣ ହବ? ପୋକ ଲାଗିଯିବେ, ପିମ୍ପି ମାରିଯିବେ, ପାଛୁଡ଼ି ଦେଲେ ଉଡ଼ି ପଳେଇବ, ଧୋଇଦେଲେ ଭାସିଯିବ।
ଫିମ୍ପି ଆଜ୍ଞା।
କିନ୍ତୁ ଆଉ ଗୋଟାକୁ ତାକୁ ଟିକେ କର୍ମରେ ଲଗାନ୍ତୁ, ଟିକେ ବିଲରେ ପକାନ୍ତୁ, ଟିକେ କ୍ଷେତରେ ପକାନ୍ତୁ, ହଳ ମହି ଦେଇକି ତାକୁ ଟିକେ ପକେଇ ଦିଅନ୍ତୁ, କ'ଣ ହବ?
ଫସଲ ହବ, ବଢ଼ିବ ଆଜ୍ଞା।
ଇଏ ଆହୁରି ବଢ଼ିବ, ଇଏ 5ଟା ପୁଣି 50 ବି ହବ, 5 କୁଇଣ୍ଟାଲ ବି ହବ, ତାର କିଛି ଅସୁବିଧା ନାହିଁ। କିନ୍ତୁ ଇଏ 5 ମାଇନସକୁ ଯିବ। ଯଦି ଆପଣଙ୍କର କର୍ମଫଳ ବଢ଼ିଆ ଅଛି, କିନ୍ତୁ ଆପଣ ପୁଣି ଜନ୍ମ ହେଇସାରିଲା ପରେ ହଁ ମୁଁ ଧନୀ ଘରେ ଜନ୍ମ ହେଇଛି, ଇଏ ସମ୍ପତ୍ତି ବାଡ଼ି କାହାର? ନହେଲେ ମୋ ବାପାର, ବାପାର ଇଏ ଘର କାହାର? ନା ବାପାର।
ନିଜର ଭ୍ୟାଲୁ କିଛି ନାହିଁ।
କିଛି ଭ୍ୟାଲୁ ଥାଉ କି ନଥାଉ, ବାପାର ଅଛି ନା। କିନ୍ତୁ ମୁଁ ତାକୁ ଯଦି ଭଲ ଉପଯୋଗ ନ କଲି, ତାହେଲେ ଇଏ ଯେତେ ପୋକ ଖାଇବା କଥା ଏଇଠି ଖାଇଦେବେ, ଯେତେ ଭାସିବା କଥା ଏଇଠି ଭାସିଯିବ, ଯେତେ ପାଛୁଡ଼ି ଦେଲେ ଉଡ଼ିଯିବା କଥା ସବୁ ଏଇଠି ଉଡ଼ି ପଳେଇବ, ପିମ୍ପି ବି ଲାଗିଯିବ, ଏ ସ୍ଥିତି ଆସି ପହଞ୍ଚିବ। ତେଣୁ ଇଏ କ'ଣ କରିଛନ୍ତି ନା ଦେଖନ୍ତି, କିନ୍ତୁ ତାଙ୍କୁ କିଛି ଫରକ ପଡ଼େନି।
ଗରିବ ଦେଖୁଛନ୍ତି ଗୋଟେ ଖାଉଛି, ଟିକେ ଦେବା ତା ବି ନାହିଁ।
ହଁ, ସେଇଠି ତ କଥା ଅଛି ନା, ଅହଙ୍କାର ଯାହା କହିଲ ସେଇଆ।
ଅହଂ ଭାବ।
ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ କୁହାଯାଇଛି, ଏ ଦେହ ସୁତ ବିତ ବାନ୍ଧବେ କରେ ଯେ ଅହଙ୍କାର, ନିଶ୍ଚୟଟି ମୂର୍ଖ ଅଟଇ ଭାବେ ସେ ମୂଢ଼ ନର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଈଶ୍ୱରଙ୍କୁ ଚିନ୍ତା ନ କଲେ ହୁଏ ଲୋକ ଦରିଦ୍ର, ଅର୍ଜିତ ଇନ୍ଦ୍ରିୟ ଯାହାର ତାର କୃପଣ ହୃଦ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେଉଁମାନଙ୍କର ଦେହ ସୁତ ବିତ ବାନ୍ଧବ ଏମାନଙ୍କୁ ନେଇ ଗର୍ବ ଥାଏ, ଅହଙ୍କାର ଥାଏ, ମୁଁ ଗୋଟେ ଏଡ଼େ ବଡ଼ ଲୋକ, ମୁଁ କେତେ ସୁନ୍ଦର, ମୋର କ'ଣ ଅଛି, ମୋ ବନ୍ଧୁ ସେ ଯେଉଁ ମିନିଷ୍ଟର, ସିଏ ପରା ମୋର ଭାଇର ପୁଅ, ସିଏ ଯେଉଁ ଡକ୍ଟରଟା, ଆରେ ସିଏ ପରା ମୋ ସାଙ୍ଗଟା। ମାନେ ଇଏ ଯେଉଁ ଅହଙ୍କାର କେତେ ଲୋକଙ୍କର ଥାଏ ନା, ଶାସ୍ତ୍ର କହୁଛି ସିଏ ହେଉଛି ମୂର୍ଖ, ସିଏ ମୂଢ଼ ନର। ଯେଉଁମାନେ ବିତ୍ତ ଆଉ ବନ୍ଧୁବାନ୍ଧବ ସମ୍ପତ୍ତି ନିଜ ଶରୀରକୁ ଦେଇ ଅହଙ୍କାର କରନ୍ତି, ସେମାନେ ମୂର୍ଖ ସହିତ ତୁଳନା। ୟାଙ୍କର ଏଇ ଅହଙ୍କାର ଅଛି, ଓ ମୁଁ ଯିବି ତାଙ୍କୁ କହିବି, କିନ୍ତୁ ସେ ଯେଉଁ ଦରିଦ୍ର ଲୋକଟି, ତାଙ୍କ ନାଁ ହେଉଛି ଇଲିଆଜର, ତାଙ୍କ ନାଁ ହେଉଛି ଇଲିଆଜର। ନାଁଟି ଯେମିତି, କିନ୍ତୁ ସଦ୍ ଚିନ୍ତନ ଅଛି। ଭଗବାନଙ୍କୁ ଡାକିବା ପାଇଁ ପାଖରେ କିଛି ଅର୍ଥ ନାହିଁ, କିଛି ତ ନାହିଁ, ଘର ଖଣ୍ଡେ ଅଛି, ଖାଇବା ପାଇଁ ମିଳୁନି। ଆଉ ଧୀରେ ଧୀରେ ଏଇ ଅଇଁଠା ଗୋଟେ ଖାଇ ଖାଇକିରି ତାଙ୍କ ଦେହରେ ଗୋଡ଼ରେ ଗୋଟେ ଘା ହେଇଗଲା, ଏତିକି ବଡ଼ ଘାଟେ ଗୋଟେ ହେଇଗଲା। ଯେତେବେଳେ ଘାଟିଏ ହେଇଗଲା, ଘାରେ କେଉଁଠୁ ଆଣି ମଲମ ମାରିବେ? ଘାରେ ମଧ୍ୟ ମଲମ ମାରିପାରିଲେ ନାହିଁ। ସମୟ ଗଡ଼ିଲା, କିନ୍ତୁ ଦିନେ ଦିନେ ସେଇ ପିଣ୍ଡା ଉପରେ ବସିକି ଭାବନ୍ତି, ପ୍ରଭୁ ଏମିତି ଅପୋଜିଟ୍ କରିଛ, ମୋ ସାମ୍ନାରେ କେତେ ବଡ଼ ଧନୀ ଲୋକକୁ ରଖିଛ, ମୋତେ କିଛି ବି ଦେଇନ, କିନ୍ତୁ ପ୍ରଭୁ ମୁଁ ଚାହୁଁଛି କାହାକୁ ଟିକେ ଦାନ ଧର୍ମ କରିବା ପାଇଁ, କିନ୍ତୁ ମୋ ପାଖରେ ଅଛି କ'ଣ ଦାନ ଧର୍ମ କରିବି? ମୁଁ ଦାନର ମହତ୍ଵ ବୁଝିଛି, କିନ୍ତୁ ମୋ ପାଖରେ ଦାନ ନାହିଁ। ଯିଏ ଦାନର ମହତ୍ଵ ବୁଝିନି ତା ପାଖରେ ସବୁ କିଛି ଅଛି। ହେଲା ପ୍ରଭୁ ଦେବି କ'ଣ, ଦବାର ମନୋବୃତ୍ତି ମୋତେ ରହିବା ଦରକାର। ବହୁତ ସମୟରେ ଏମିତି ଭାବିଛନ୍ତି। ଦର୍ଶକ ବନ୍ଧୁ, ଆମର ଭାଗବତରେ କୁହାଯାଇଛି, ଏ ବିଷ୍ଣୁ ଭକତ ଯେତେ ନର
ଉଦ୍ଧବ
ତାଙ୍କ ଘର।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ହେଲା, ଭାବ ଅଛି, ମନ ଅଛି, କିନ୍ତୁ ଧନ ନାହିଁ। ଧନ ଥିଲା ପାଖରେ ମନ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଦେଖିବେ, ମନ ଯଦି ଅଛି, ଦୁଇ ଜଣ ଯାକ ଶୁଣ, ମନ ଅଛି, ସେ ଭାବିଲେ ମୁଁ କ'ଣ ଦେବି, କ'ଣ ଦାନ କରିବି, କ'ଣ ଦାନ କରିକି ମୁଁ ସେବା କରିବି, ଏମିତି ଭାବୁଛନ୍ତି। ସାମ୍ନାରେ ଗୋଟେ କୁକୁର ଆସି ଠିଆ ହେଇଛି। ସେ କୁକୁରକୁ ଦେଖିକି ଭାବିଲେ ଏ କୁକୁରଟା ବୋଧେ ମୋଠୁ କିଛି ଖାଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଇଏ ଦରଦି ତ ଆମ ଭିତରେ ରହିବା ଦରକାର। ଜଣେ ଡଷ୍ଟବିନ୍ରୁ ଖାଇବେ କି? କିନ୍ତୁ ସେ ଖାଇ ଖାଇକିରି ଆଙ୍କର କୁସଂସ୍କାର ସବୁ ତା ଭିତରେ ଆଜ୍ଞା ବାହାରିଲା। ଦର୍ଶକ ବନ୍ଧୁ, ଖାଦ୍ୟରେ ମଧ୍ୟ ଅଛି ଆଉ କୁସଂସ୍କାରରେ ଗୋଡ଼ରେ ଗୋଟେ ଫୋଟକା ହେଇ ଗୋଟେ ଘା ହେଇଗଲା। ଯେତେବେଳେ ଘା ହେଇଗଲା, ମନ ଭିତରେ ଗୋଟେ ଆସିଲେ, କାହିଁକି ମୁଁ ତ ଭଗବାନ, ମୁଁ କାହାର କିଛି ପାପ କରୁନି, କାହାକୁ କିଛି ହଇରାଣ କରୁନି, ପୂର୍ବ ଜନ୍ମରେ କ'ଣ ମୋର ଏତେ ଖରାପ ଅଛି ଏ ଜନ୍ମରେ ଭୋଗୁଛି? ହଉ ପ୍ରଭୁ, ତମ ଇଚ୍ଛା, କିନ୍ତୁ ଏ ଜନ୍ମରେ ଟିକେ ଦାନ ଧର୍ମ କଲେ ପୂର୍ବ ଜନ୍ମର କର୍ମଫଳ ଗୁଡ଼ା କୁଆଡ଼େ ପଳେଇ ଯାଆନ୍ତା, ଏଇ ଭାବନା ରହିଛି। ହଠାତ୍ କ'ଣ କଲେ ନା, ଦେଖିଲେ ଆଗରେ ଗୋଟେ କୁକୁର ଠିଆ ହେଇଛି। ମନେ ମନେ ଭାବିଲେ କୁକୁରଟା କ'ଣ ଖାଇବାକୁ ମାଗୁଛି ବୋଧେ, କ'ଣ ମାଗୁଛି? ଦର୍ଶକ ବନ୍ଧୁ, ତାଙ୍କ ମନ ଭିତରେ ସବୁବେଳେ ଚିନ୍ତନ ଥିଲା। କ'ଣ ସେ ଚିନ୍ତନ? ଗରିବୀ ଶକ୍ତିହୀନ ପାଇଁ ସେବା ଯେ କରି ନ ପାରଇ,
ସେବା ଯେ କରି ନ ପାରଇ, ସେବା ଯେ କରି ନ ପାରଇ,
ଶରୀରୁ ମାଂସ କାଟି ଦେବି କୁକୁରକୁ ମୁଁ ଖୁଆଇବି,
କୁକୁରକୁ ମୁଁ ଖୁଆଇବି, କୁକୁରକୁ ମୁଁ ଖୁଆଇବି।
ଦର୍ଶକ ବନ୍ଧୁ, କୁକୁରଟାକୁ ଦେଖି ଭାବୁଛନ୍ତି ମୋ ପାଖରେ ତ କିଛି ନାହିଁ, ହେ ଘା ହେଇଯାଇଛି ନା, ଏ ଶରୀର ଏ ମାଂସକୁ କାଟି କାଟି କୁକୁରକୁ ଖୁଆଇଦେବି। ମାନେ କେତେ ଚିନ୍ତନ ଆସିଗଲା। ସେ ଗୋଟେ ଛୁରୀ ଆଣିଲେ, ନିଜ ନିଜର ସେ ଯେଉଁ ଗୋଡ଼ ପାଖରେ ଘା ହେଇଥିଲା ସେ ଘାକୁ ନିଜେ ନିଜେ କାଟି ପକେଇଲେ। କାଟି ପକେଇକି ରକ୍ତ ବୋହୁଛି, ସେ ମାଂସକୁ ନେଇ କୁକୁର ପାଖରେ ଗୋଡ଼ ଦେଖେଇଦେଲେ। କୁକୁର ବି ଆଜ୍ଞା ଚାଟିବାକୁ ଲାଗିଲା, କୁକୁର ସେ ମାଂସ ଖାଇବାକୁ ଲାଗିଲା। ଯେଉଁଠି ଆଜ୍ଞା ଘା ହେଇଥିବ, କୁକୁର ଯଦି ମୁହଁ ମାରିଲେ ସେ କ'ଣ ବଞ୍ଚିବ?
ନା, ନିଶ୍ଚିନ୍ତ।
ରୋଗ ତ ହେଇଯିବ ତାକୁ ନା ନାହିଁ?
ବେଶୀ ହବ ଆଉ।
ମାନେ ଭଗବାନ ଦେଖୁଛନ୍ତି, ଏଠି ତ ମୁଁ କିଛି କରିପାରିବିନି, କିନ୍ତୁ ଆର ମନୋବୃତ୍ତି କ'ଣ କରିଛନ୍ତି ନା, ଦେବି ପରା, ମୁଁ କିଛି ଦେଇପାରୁନି କାହାକୁ, ଅନ୍ତତଃ କୁକୁରକୁ ତ ଦେଇପାରିବି, ମୋ ମାଂସ ସିଏ ଖାଇପାରିବ। ଇଏ ଘାଟା ମୋତେ ବିରକ୍ତି କରାଉଛି, ସେ ତାକୁ ଖାଉ। ସେ ଆଉ କହି କାଟି ଦେଇକିରି ମାଂସ କୁକୁରକୁ ସେ ମାଂସ ଆଉ ତା ଶରୀରରୁ ବହୁଥିବା ରକ୍ତକୁ ଖୁଆଇଦେଲେ। ପୁରା ଦବା ପାଇଁ ବା ଗୋଟେ ମାନେ ଏମିତି ତାଙ୍କ ଭିତରେ ଚିନ୍ତନ ଆସିଲା ଯେ ମୋତେ ଜଣେ ଚାହୁଁନି, କିନ୍ତୁ ମୁଁ ଚାହୁଁଛି, ମୋ ପାଖରେ ଯାହା ଅଛି ମୁଁ ଦେଇପାରିବି। ଦେଇ ସିନା ଦେଲେ, କିଛି ଦିନ ପରେ ସେ କୁକୁରର ଲାଳ ଗୁଡ଼ା ଲାଗିକିରି ଖାଲି କୁକୁର ଭଳିଆ ଭୋ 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 ବୁକି ବୁକିକିରି ମରିଗଲେ।
ଯାହା ହଉ।
ଦର୍ଶକ ବନ୍ଧୁ, ଯେତେବେଳେ ମରିଗଲେ, ସିଏ ସିନା ବାହା ତ ହେଇନଥିଲେ, ତାଙ୍କର ବୟସ ଥିଲା, କିନ୍ତୁ ଯିଏ ସାମ୍ନାରେ ଥିବା ଧନୀ ଲୋକକୁ ବୟସ ହେଇସାରିଥିଲା। ଦର୍ଶକ ବନ୍ଧୁ, ସମୟ ଅନୁସାରେ ଇଏ ଆଗେ ଚାଲିଗଲେ, ଆଉ ଦିନେ ନା ଦିନେ ଯିବାକୁ ପଡ଼ିବ। ଏଇଠି ଆମର କୁହାଯାଇଛି ଆଜ୍ଞା, ଏ ଜୀବନ ଗୋଟିଏ ଭଡ଼ାର ଘର, ଦିନେ ବଦଳାଇବାଟା ହୋଇବ ସାର।
ଦିନେ ବଦଳାଇବାଟା ହୋଇବ ସାର, ଦିନେ ବଦଳାଇବାଟା ହୋଇବ ସାର।
ମରଣ ଯେତେବେଳେ ଦେବ ପତର,
ମରଣ ଯେତେବେଳେ ଦେବ ପତର,
ଏ ବାହାରି ଆସିବୁ ହୋଇ ଘରୁ ବାହାର, ଏ ଜୀବନ ଗୋଟିଏ ଭଡ଼ାର ଘର।
ଏ ଜୀବନ ଗୋଟିଏ ଭଡ଼ାର ଘର, ଏ ଜୀବନ ଗୋଟିଏ ଭଡ଼ାର ଘର।
ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ଗୋଟିଏ ଭଡ଼ାର ଘର।
ଦିନେ ନା ଦିନେ ବଦଳେଇବାକୁ ପଡ଼ିବ। ଯେଡ଼େ ବଡ଼ ଧନୀ ଲୋକ ହଉ, ଯେମିତିଆ ମହଲା ହେଇଥାଉ, ପୁରା ଶଙ୍ଖ ମଲମଲ ଖଟ ବି ହେଇଥାଉ ନା କାହିଁକି, ଦିନେ ନା ଦିନେ ମରଣ ଯେତେବେଳେ ପତର ଅର୍ଥାତ ଚିଠି ଖଣ୍ଡେ ଦବ ଆଣିନା, ମରଣର ପତର ଯେତେବେଳେ ପଳେଇ ଆସିବ ନା, ସେ ଯେଡ଼େ ବଡ଼ କରୋଡ଼ପତି, ଅର୍ବପତି, ଖର୍ବପତି ଯାହା ବି ହେଇଥାଉ, ସେ ସବୁ ପତିକି ଆଣିକି ରୋଡ଼ପତି କରିକିରି ସେ କୋକେଇରେ ଶୁଆଇଦେବେ। ଆଜ୍ଞା ସିଏ ତ ମରିଗଲା କୁକୁର ଚାଟି ଚାଟିକିରି, କିନ୍ତୁ ଧନୀ ଲୋକ ବି ମରିଗଲା। ଯେତେବେଳେ ଆଜ୍ଞା ଧନୀ ଲୋକ ଜଣକ ମରିଗଲେ, ମରିସାରିଲା ପରେ ଯମପୁରକୁ ଗଲେ। ଯମ ଆଜ୍ଞା କହିଲେ, ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଚିତ୍ରଗୁପ୍ତ ମୁଁ ବସେଇଛି, ପ୍ରତି ମୁହୂର୍ତ୍ତରେ ତମ ହିସାବ କିତାବ କରିବ। ଦର୍ଶକ ବନ୍ଧୁ, ଯଦି ଜଗତରେ ଗୋଟାଏ ଚିତ୍ରଗୁପ୍ତ ଖାଲି ଥାନ୍ତା ଯମଙ୍କ ପାଖରେ, ସେ ଚିତ୍ରଗୁପ୍ତ ହିସାବ କରି ଆମ ପାଖରେ ପହଞ୍ଚିଲା ବେଳେ 5000 କ'ଣ 5 ଯୁଗ ବଞ୍ଚିଯିବା। ହେ ଗୋଟାଏ ଚିତ୍ରଗୁପ୍ତ ବା ହିସାବ କରିପାରିବନି। ଭଗବାନ କହିଲେ, ମୁଁ ସେଇଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଲେଖା ଚିତ୍ରଗୁପ୍ତ ବସେଇ ଦେଇଛି, ତୁ ଲେଖେ ସେ କ'ଣ କରୁଛି କ'ଣ ନ କରୁଛି, ଫଟାଫଟ ଲେଖିବୁ। ସବୁ ଚିତ୍ରଗୁପ୍ତ ଯାଇକିରି ଯମକୁ କହିବେ କ'ଣ ହେଲା ନହେଲା। ଯମରାଜା ଦେଖିଦେଲେ, ଇଏ କ'ଣ କରିଛି ରେ ଚିତ୍ରଗୁପ୍ତ? ନା କିଛି କରିନି, ପୁଣ୍ୟ ଜମା କରିନି, ଏଟା ପାପିଟା।
କୁଟାକୁ ଦିଖଣ୍ଡ କରିନି ଆଉ।
ହଁ, ଇଏ ପାପିଟା କାହାକୁ କିଛି ଖାଇବାକୁ ଦେଇନି, ତା ସାମ୍ନାରେ ଆର ଥିଲା ସେତିକି ଦେଇପାରିଥାନ୍ତା। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥା, ଯଦି ଆପଣଙ୍କର ସାହାଯ୍ୟ କରିବାର କ୍ଷମତା ଅଛି କିନ୍ତୁ ଆପଣ କ୍ଷମତାକୁ ଜାଣିଶୁଣି ବନ୍ଦ କରୁଛନ୍ତି, ଆପଣଙ୍କୁ ଭୋଗିବାକୁ ପଡ଼ିବ। ବହୁତ ଲୋକଙ୍କର ଆଜ୍ଞା ଏମିତି ଆଦତ, ମାନେ ଆପଣଙ୍କର କ୍ଷମତା ଥିବ, ଆପଣ କ୍ଷମତାର ବାହାରେ ମଧ୍ୟ ଆପଣ କାର୍ଯ୍ୟ କରୁଥିବେ। ଆଜି ସେଇ କଥା ଚିତ୍ରଗୁପ୍ତ କହୁଛନ୍ତି ଯମଦେବତାଙ୍କୁ, ଏହାର କ୍ଷମତା ଥିଲା ସାହାଯ୍ୟ କରିପାରିଥାନ୍ତା, ଆଉ କିଛି ନହେଲେ ଦୁଃଖୀ ରଙ୍କିକି ତ ସାହାଯ୍ୟ କରିବା ଦୂର କଥା, ତା ସାମ୍ନାରେ ଥିବା ଲୋକଟାକୁ ଗଣ୍ଡେ ଖାଇବାକୁ ଦେଇନି, ସେ ଡଷ୍ଟବିନ୍ରୁ ଖାଇଛି। ଯମରାଜା କହିଲେ, ଦିଅ ତାକୁ ଦଣ୍ଡ, ତାକୁ କିଛି ପାଣି ଦିଅ ନା, ତାକୁ ଖାଇବାକୁ ଦିଅ ନା, କିଛି ଦିଅନି, ସେ ଖାଲି ଦଣ୍ଡ ଭୋଗିବ, ଖାଲି ତଣ୍ଟି ଶୁଖିଯିବ, ଗଳା ଖାଲି ଛଟପଟ ହେଉଥିବ, ଏଭଳିଆ ଦଣ୍ଡ ଦେବା ପାଇଁ ସେ ଖାଲି ଦଣ୍ଡ ଦିଆଯାଇଛି, ସେ ପୁରା ଛଟପଟ ହେଉଛି। ଆଗରେ ଅନେଇଲା, ଆରେ ହେଇ ସେଇ ଲିଆଜର କ'ଣ ଏଇଠି ଭଗବାନଙ୍କ କୋଳରେ ବଇଛି ନା କ'ଣ? ଦର୍ଶକ ବନ୍ଧୁ, ପଡ଼ୋଶୀକି ଦୁଃଖ ଦେବା ପାଇଁ ଆପଣ ବିଶ୍ୱାସ କରିବେ, ରାସ୍ତା ଯଦି ଆପଣ ଆଜ୍ଞା ରିସେଣ୍ଟ କଥା, ରାସ୍ତା ଯଦି 12 ଫୁଟରେ ଆଜ୍ଞା ଛଡ଼ା ହେଲା କି 14 ଫୁଟରେ ଛଡ଼ା ହେଲା, ଲିଖିତ ହେଇଗଲା, ସବୁ ହେଇଗଲା, ହେଇସାରିଲା ପରେ ଆଜ୍ଞା ଲୋକ ପଡ଼ୋଶୀକି ଦୁଃଖ ଦେବା ପାଇଁ ଏତେ ବଢ଼ିଆ ପାଉଛନ୍ତି, ପଡ଼ୋଶୀକି ଦୁଃଖ ଦେବା ପାଇଁ 12 ଜାଗାରେ ଆସି 9ରେ ପହଞ୍ଚିଗଲେ। ନା ନା, ପଡ଼ୋଶୀ ଗୁଡ଼ା ଭଲରେ ପଳେଇଲେ କେମିତି, ଗାଡ଼ି ଗୁଡ଼ା ଭଲରେ ଯାଉଛି, ନା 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 ନା, ଆଉ ଘୁଞ୍ଚେଇ ଘୁଞ୍ଚେଇ ଚାଲ, ଲୋକ ଦି ଚାରିଟା ଖଣ୍ଡେ କୁଟି ହୁଅନ୍ତୁ। ଏମିତିଆ ପଡ଼ୋଶୀ ଆଜ୍ଞା ସେ ମଲା ବେଳକୁ ତାଙ୍କ ଦେହରେ ଆଜ୍ଞା ପୋକ ପଡ଼ିକି ମରିବ, ଲୋକ ଉଠେଇ ପାରିବେନି। ଆଉ ପଡ଼ୋଶୀକି ଦୁଃଖ ଦେଉଛନ୍ତି। ଏଇଠି ଶୁଣୁନାହାନ୍ତି ଆଜ୍ଞା, ଏଇ ଶୁଣନ୍ତୁ, ଯେତେ ଜଣ ଆଜ୍ଞା ଏଇଥିରେ ଅଛନ୍ତି, 12 ଦିଆ ହେଇଥିଲା, ଆଉ ଥରେ ଖୁଣ୍ଟ ଆଣି ପଛରେ ପକେଇବ 9କୁ, ଶୁଣୁନାହାନ୍ତୁ। ଏଇଠି ଯେତେବେଳେ ଆଜ୍ଞା ଚିତ୍ରଗୁପ୍ତ କହିଦେଲେ ଯମରାଜାଙ୍କୁ, ଇଏ ଆଜ୍ଞା ପଡ଼ୋଶୀକି ଦୁଃଖ ଦେଖିଲେ ଇଏ ଆହୁରି ଟିକେ ତାଙ୍କୁ କଷ୍ଟ ଦିଏ। କହିଲେ ଦିଅ ତା ପାଟିରେ ନିଆଁ ଜାଳ, ସେ ଯେମିତି ଖାଲି ଛଟପଟ ହବ। କହିଲେ ଏଇଠି ତ ରଖିନି, ସେଇଠି କେଉଁଠି ପାଇବ? ଏଇଠି ସିନା କାଠରୁ ଧୂଆଁ ଆଶୀର୍ବାଦ ପାଇଥିଲେ ପାଇବ, ଏଇଠି ତ ଖାଲି ଅଭିଶାପ ମୁଣ୍ଡେଇଛି, ଆଉ ସେଇଠୁ କେଉଁଠି ପାଇବ? ବସିକିରି ଖାଲି ଛଟପଟ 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 ହେଉଛି, ତଣ୍ଟି ଗୁଡ଼ା ଜଳି ଯାଉଛି, ଶୁଖି ଯାଉଛି, କିଛି ମିଳୁନି। ହେ କ'ଣ ଖାଇବାକୁ ଦିଅ? କହିଲେ ତୁ କାହାକୁ ଦେଇନୁ, ତତେ କିଛି ମିଳିବନି। ସିଏ ଅନେଇଲା, ଇଲିଆଜର କ'ଣ ପୁରା ଭଗବାନଙ୍କ କୋଳରେ ବସିଲା ଭଳିଆ ବସିଛି, ଇଲିଆଜର ମୁଣ୍ଡରେ ଟିକେ ଟିକେ ହାତ ମାରୁଛନ୍ତି। କହିଲା ହେ ଇଲିଆଜର, ଇଲୋ ତୁ ମାମା ମୋ ପଡ଼ୋଶୀ, ଟିକେ ପାଣି ଦେ ରେ, ମୋ ତଣ୍ଟି ଶୁଖି ଯାଉଛି, ଟିକେ ପାଣି ଦେ। ଯମରାଜା କହିଲେ ତତେ କିଛି ଦିଆହବନି, ତତେ କିଛି ଦିଆହବନି। କହିଲେ ଇଏ କେମିତି ମତେ ଏତେ ଦଣ୍ଡ ଦେଇକି ଆକୁ କେମିତି ଏତେ ସୁଖରେ ରଖିଛ, ଇଏ କ'ଣ ଏମିତି କରିଥିଲା? ଏଇଠି ଯମରାଜା କହିଲେ କ'ଣ କରିଥିଲା? ଆରେ ତା ପାଖରେ କିଛି ନଥିଲା, ତୁ ସମର୍ଥ ଥିଲୁ, ତାକୁ ସାହାଯ୍ୟ କରିପାରିଲୁନି, କିନ୍ତୁ ସେ ଅସମର୍ଥ ଥାଇ କୁକୁର ଚଟାରେ ମରିଛି, କୁକୁରର ବିଷରେ, କିନ୍ତୁ କୁକୁରକୁ ଖାଇବାକୁ ଦେବା ପାଇଁ ସେ ଜାଣିଛୁ ତା ଗୋଡ଼ରୁ କାଟି କାଟିକି ମାଂସ ଆଉ ରକ୍ତ ସେ କୁକୁରକୁ ବି ଖାଇବାକୁ ଦେଇଛି। କେତେ ଦିନ ସେ କୁକୁର ଖାଇ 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 ଖାଇକି ତା ଶରୀର ଯଥାଶୀଘ୍ର କ୍ଷୀଣ ହେଇଗଲା, ସେ ମରିଗଲା। ତା ବୟସ ଥାଉ ଥାଉ ସେ ମାନେ ଅପମୃତ୍ୟୁରେ ମଲା। ତେଣୁ ତାକୁ ଭଗବାନ ଭଲ ପାଇଲେ, କହିଲେ ତୁ ଏଇଠି ରହ କିଛି ଦିନ, ଏଥରକର ତୋର ଜନ୍ମ ହେଲେ ତୁ ଭଲ ଜନ୍ମ ପାଇବୁ। ଆଉ କହିଲେ ମୁଁ ଆଜ୍ଞା ମୁଁ ଏତେ ବଡ଼ ଘରେ ରହୁଥିଲି, ଏତେ ସୁନ୍ଦର ଖାଉଥିଲି, କହିଲେ ଇଏ ଜଗତ ଭିତରେ ନା ଯାହା କରିବାର ଅଛି ତମେ ଏଇଠି କର, ଯାହା ଭରିବାର ଅଛି ତମେ ଏଇଠି ଭର। ଯଦି ଏଇ ଜନ୍ମରେ ଆଜ୍ଞା, ଏଇ କର୍ମକ୍ଷେତ୍ରରେ ଏଇଠି ଆଜ୍ଞା ଯଦି ଲୋକଙ୍କର କିଛି କରିନାହାନ୍ତି, ଏଇଠି ଯଦି ଆଜ୍ଞା ଆପଣ ଭରପାଇ କିଛି କରିନାହାନ୍ତି ଆଜ୍ଞା, ଏଇଠି ଯଦି ରଖିନାହାନ୍ତି, ସେଇଠି ପାଇପାରିବେ ନାହିଁ।
ଏଠି ଟାଙ୍କି ଫୁଲ କର, ସେଠି ଗାଡ଼ି ଚାଲିବ।
ହଁ, ବଢ଼ିଆ କଥା କହିଲେ। ଏଇଠି ଟାଙ୍କି ଆଜ୍ଞା ଭର୍ତ୍ତି କରିଥାନ୍ତୁ, ହେଲା, ଏଇଠି ଦେଇଥାନ୍ତୁ। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣଆୟତ ହେଲେ କି ନେଇଯିବୁ। ତେଣୁ ଏଣେ ଦେଇଥାନ୍ତୁ ଆଜ୍ଞା, ତେଣେ ପାଇବେ। ଆଉ ଯଦି ପଡ଼ୋଶୀଙ୍କ ଦୁଃଖ ଦେଖିକିରି ଅଣଦେଖା କରିବେ, ତାହେଲେ ଯମରାଜା କହିଲେ ଯେତେ ଲୋକ ପଡ଼ୋଶୀଙ୍କ ଦୁଃଖକୁ ଦେଖିକିରି ଅଣଦେଖା କରିବେ, ସେମାନେ ଯମଦଣ୍ଡ ପାଇବେ। ଏଇଠିକି ଆସିଲେ ସେମାନଙ୍କୁ ପୁରା ଯମଦଣ୍ଡ ଦିଆଯିବ। ତେଣୁ ଯଦି ଯମଦଣ୍ଡକୁ କମ୍ କରିବାକୁ ଚାହାନ୍ତି, ପଡ଼ୋଶୀଙ୍କ ଦୁଃଖ ଦେଖିଲେ ତାଙ୍କୁ ସାହାଯ୍ୟ କରନ୍ତୁ, ଅଣଦେଖା କରନ୍ତୁନି। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।